ସରକାରୀ ଦଳର ନେତାମାନେ ଯେଉଁମାନେ ନିଜକୁ ସରକାରୀ ଦଳର ଅଭିଜ୍ଞ ସମ୍ପନ୍ନ ନେତୃତ୍ୱ ବୋଲି କହୁଛନ୍ତି, ସରକାରୀ କଳର ଅଫିସରମାନଙ୍କୁ କିପରି ଭାବରେ ପରିଚାଳନା କରାଯାଏ ସେମାନେ ପ୍ରଥମେ ଜାଣିବା ଦରକାର। ଯଦି ନ ଜାଣିଛନ୍ତି, ତା'ର ଟ୍ରେନିଂ ଗୋଟେ ଦେବା ଦରକାର, ଆବଶ୍ୟକତା ରହିଛି। ଆଗେ ରାଜ୍ୟ ସରକାର ସେମାନଙ୍କୁ ଗୋଟେ ଟ୍ରେନିଂ ଦିଅନ୍ତୁ। ସେମାନେ ଅଫିସ ଭିତରେ ପଶି ବିଭିନ୍ନ ବିକାଶମୂଳକ କାମରେ ବର୍ତ୍ତମାନ ବାଧକ ସାଜିଛନ୍ତି। ଏ ତ ବିକାଶ କରୁନାହାନ୍ତି, ବିନାଶକ ଆଡ଼କୁ ଗତି କରିବାର ବ୍ୟବସ୍ଥା କରୁଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସରକାରୀ ଦଳର ନେତୃତ୍ୱମାନେ ଅତ୍ୟଧିକ ଉତ୍ସାହୀ ହୋଇପଡ଼ିଛନ୍ତି, କ୍ଷମତାକୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କ୍ଷମତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ବ୍ୟବସ୍ଥା ନାହିଁ। ନିଜର ଅହଂଭାବକୁ ପରିପ୍ରକାଶ କରିବାକୁ ଯାଇ ଆଜି ସାରା ରାଜ୍ୟରେ ସବୁ କ୍ଷେତ୍ରରେ ବିଫଳତାକୁ ଗୋଟେଇ ଚାଲିଛନ୍ତି। ତାପରେ ବି ମଧ୍ୟ ସେମାନେ ଗାଲୁଆଙ୍କର ବାରବାଟୀ ଚାଷ ଯେମିତି କୁହାଯାଏ, ଆମ ଗାଁରେ ଗୋଟେ ଭାଷା ଅଛି, ସେଇ ପରିକ୍ରମାରେ ସିଏ ବର୍ତ୍ତମାନ ନିଜକୁ ଦକ୍ଷ ନେତୃତ୍ୱ ବୋଲି ଭାବି ରାଜ୍ୟକୁ ପରିଚାଳନା କରୁଛନ୍ତି।
ଯେଉଁମାନେ ହାରୁ ନେତା, ଯେମିତି ଅରିନ୍ଦମ ହୁଅନ୍ତୁ, ଅଭୟ ବାରିକ ହୁଅନ୍ତୁ, ସେମାନେ ହାରୁ ନେତାମାନେ ଏତେ ପ୍ରାଦୁର୍ଭାବ ବିସ୍ତାର କେମିତି କରୁଛନ୍ତି? କାହାର ବ୍ୟାକ୍ ସପୋର୍ଟ ରହୁଛି?
ଦେଖନ୍ତୁ, ସିଏ ତ ଗୋଟେ ନେତୃତ୍ୱରେ ଥିଲେ। ଆପଣ ମଣ୍ଡଳ ସଭାପତି କତିକି ଆସନ୍ତୁ, ସିଏ ଯେଉଁ ପଦବୀ ସୃଷ୍ଟି ହେଇଛି, ସିଏ କ'ଣ? ମଣ୍ଡଳ ସଭାପତି ହେଉଛନ୍ତି ବର୍ତ୍ତମାନ ବିକାଶର ସୂତ୍ରଧର। ସେମାନେ ହେଉଛନ୍ତି ବୁଦ୍ଧିଜୀବୀ। ସରକାର ତାଙ୍କୁ ବୁଦ୍ଧିଜୀବୀର ମାନ୍ୟତା ଦେଇ ମଣ୍ଡଳ ସଭାପତିଙ୍କର ବାର୍ତ୍ତାରେ, ମଣ୍ଡଳ ସଭାପତିଙ୍କର ସହଯୋଗରେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଯେଉଁମାନେ ନେତୃତ୍ୱରେ ଅଛନ୍ତି, ସେମାନେ ଆଗେ ନିଜକୁ ସମୀକ୍ଷା କରନ୍ତୁ ଯେ ଅତୀତ ସରକାରକୁ ଦୋଷ ଦେଇ ସେମାନେ କ୍ଷମତାକୁ ଆସିଥିଲେ, ଏବେ କ'ଣ ସେମାନେ କରୁଛନ୍ତି, କ'ଣ କରିବା କଥା, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କଂଗ୍ରେସ ତ ସଦାସର୍ବଦା ପ୍ରସ୍ତୁତ ଅଛି, ବଳ ଯୋଗାଇ ପାରେ। କେଉଁଥିରେ ବଳ ଯୋଗାଇବ? ତାଙ୍କ ଦଳକୁ ଜିତେଇବା ପାଇଁ ବଳ ଯୋଗାଇବ। ରାଜ୍ୟବାସୀଙ୍କର ବଳକୁ କ'ଣ କରିବ? ବଳ ଯୋଗାଇବ ନା ତାଙ୍କ ବଳକୁ କ୍ଷତି କରି ପକାଇବ? ଆପଣମାନେ ଦେଖନ୍ତୁ, ଦିନ ଦ୍ୱିପହରେ ଯେମିତି ଗୋଟେ ପଶୁଙ୍କୁ ଯେମିତି ଶିକାର କରିସାରିଲା ପରେ ଶିକାରୀମାନେ ବୋହିକି ନିଅନ୍ତି, କାନ୍ଧରେ ବାହାଙ୍ଗି କରିକି, ଆମ ଗାଁରେ କୁହନ୍ତି ବାହାଙ୍ଗିରେ ବୋହିକି ନିଅନ୍ତି, କି ଅବସ୍ଥା କରିଛନ୍ତି। ଏଇଟା ଆଗେ ନୀତିନ ନବୀନ ମହୋଦୟ, ମାନ୍ୟବର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ତାକୁ ଆଗେ ତାଙ୍କ ମନ୍ତ୍ରିମଣ୍ଡଳ ଡାକି ସମୀକ୍ଷା କରନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, ମହିଳାମାନେ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି, ଯେଉଁ ଅବ୍ୟବସ୍ଥା ଘେରରେ ଅଛନ୍ତି, ଘରୁ ବାହାରିବାକୁ ସେମାନେ ଭୟ କଲେଣି, ତାଙ୍କୁ ଆଗେ ପଚାରନ୍ତୁ। ତେଣୁ ପଚାରିକି ତାଙ୍କୁ ଗୋଟେ ସମୀକ୍ଷା କରିକି ଯାଆନ୍ତୁ। ତାପରେ ରାଜ୍ୟବାସୀଙ୍କୁ ଯେଉଁ ବାର୍ତ୍ତା ବାଣ୍ଟିବେ, ସେଇଟା ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ କାର୍ଯ୍ୟକାରୀ ଲାଗିବ। ଆଉ ଯେଉଁ ଗୁରୁମନ୍ତ୍ର ଦେଇଗଲେ, ଏଟା କେବଳ କ୍ଷମତା ନେବା ପାଇଁ ବ୍ୟବସ୍ଥା କରିବେ। ରାଜ୍ୟର ଯେଉଁ ବଜେଟ୍ ଅଛି, ରାଜ୍ୟର ଯେଉଁ ସରକାରୀ ବ୍ୟବସ୍ଥା ଅଛି, ତାକୁ କେମିତି ମାନେ ଦୁରୁପଯୋଗ କରି ନିଜର ଦଳକୁ ସୁରକ୍ଷିତ କରିବେ, ସେ ବ୍ୟବସ୍ଥା ସେ ନିଶ୍ଚିତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।